ହର ହର ମହାଦେବ, ଓମ୍ ନମଃ ଶିବାୟ। ବିଛା ରାଶି, ସତର୍କ ରୁହ। ଆପଣଙ୍କ ଜୀବନରେ ଏବେ କ'ଣ ହେବାକୁ ଯାଉଛି? ଆଗାମୀ 5 ଦିନ ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆମେ ଜାଣୁ ଯେ ଆପଣ ଗତ 4ରୁ 6 ମାସ ଧରି କିମ୍ବା ଆପଣଙ୍କ ମଧ୍ୟରୁ କେତେକଙ୍କ ପାଇଁ ଗତ ବର୍ଷ ଧରି ଶନି ଗ୍ରହର ପ୍ରଭାବରୁ ମୁକ୍ତ ହେବା ପରଠାରୁ ନିଜକୁ ଫସି ରହିଥିବା ଅନୁଭବ କରୁଛନ୍ତି। ଆପଣ କିଛି ଅସ୍ୱସ୍ଥ ପାଇଛନ୍ତି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଆଶ୍ୱସ୍ତି ପାଇପାରୁନାହାନ୍ତି। ପଦବୀ, ପଦୋନ୍ନତି, ପ୍ରତିଷ୍ଠା ସବୁକିଛି ଧାଡ଼ିରେ ଅଛି, କିନ୍ତୁ ଆପଣ ତାହା ପାଇପାରୁନାହଁ। ଏବଂ ଏଠାରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଛା ରାଶିର ଲୋକମାନେ, ଆପଣ ଆପଣଙ୍କର ଶରୀରରେ ପ୍ରଚଳିତ ରୋଗ ଏବଂ ଦୋଷରୁ ମୁକ୍ତି ପାଇପାରୁନାହଁ। କିନ୍ତୁ ବିଛା ରାଶିର ଲୋକମାନେ, ଏବେ ଆପଣ ଚିନ୍ତା କରିବା ଉଚିତ ନୁହେଁ। ଆପଣ ଏହି ସମାଧାନ, ଏହି କାର୍ଯ୍ୟକ୍ରମ, ଏହି ମାର୍ଗଦର୍ଶନ ଅନ୍ୟ କୌଣସି ସ୍ଥାନରେ ପାଇବ ନାହିଁ, କାରଣ ଆମେ ଏଠାରେ ଯାହା ଦେବାକୁ ଚାହୁଁଛୁ ତାହା କେବଳ ଏକ ଜ୍ୟୋତିଷ ମୂଲ୍ୟାଙ୍କନ ନୁହେଁ, ବରଂ ଆମର କଠିନ ପରିଶ୍ରମ, ଆମର ସାଧନା, ଆମର ଅନେକ ପ୍ରକାରର ଚେଷ୍ଟାର ଫଳ, ଯାହା ଆପଣଙ୍କୁ ମହାଶକ୍ତି ରୂପରେ, ଉପାୟ ସ୍ୱରୂପରେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ ସୁନିଶ୍ଚିତ ରୂପରେ। ବିଛା ରାଶି, ଯଦି ଆପଣ ବି ସଚ୍ଚା ହୃଦୟରୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଭୁଲିବେନି। ଏହି ସମୟର ଶେଷ ହେବାକୁ ଯାଉଛି, ଖୁସି ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଛି, ତେଣୁ ଏହି ଆନନ୍ଦ ଗୁଡ଼ିକୁ ସ୍ୱାଗତ କରନ୍ତୁ। କାର୍ଯ୍ୟକ୍ରମ ଶେଷରେ ଆମେ ଆପଣଙ୍କୁ ଏହାର ଚମତ୍କାର ଉପଚାର ଦେବୁ, ଯାହା ଆପଣଙ୍କୁ କରିବାକୁ ପଡ଼ିବ। ଏହାପରେ ଆପଣ 4ରୁ 5 ଘଣ୍ଟା ମଧ୍ୟରେ ଫଳାଫଳ ଦେଖିବେ। ଆମେ କହୁନାହୁଁ ଯେ ଆପଣଙ୍କର କୋଟି କୋଟି ଟଙ୍କାର ଋଣ ପରିଶୋଧ ହୋଇଯିବ, କିନ୍ତୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଋଣ ପରିଶୋଧ କରିବାର ରାସ୍ତା ନିଶ୍ଚିନ୍ତ ପ୍ରାପ୍ତ ହେବ। ଆପଣଙ୍କର ସକାରାତ୍ମକ ମାନସିକତା ଅଛି, ସେମାନଙ୍କର ଦୁନିଆ ନିଶାକରଣୀ ଜିନିଷ ଗୁଡ଼ିକ ପ୍ରତି ଗଭୀର ଅନାଗ୍ରହ ସୃଷ୍ଟି ହେବ ଏବଂ ସେମାନଙ୍କ ଭିତରେ ଏକ ସନ୍ଧାନ ଆରମ୍ଭ ହେବ। ତେବେ ଆପଣଙ୍କ ଭିତରେ ଏକ ଅଶାନ୍ତି ଆରମ୍ଭ ହେବ, ଅସ୍ଥିରତାର ଭାବନା ରହିବ। କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଖୋଜିବାକୁ ଆପଣ ଚେଷ୍ଟା କରିବେ। ଆପଣ ଜଣେ ଧାର୍ମିକ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କୁ ଭେଟିବେ, ଯିଏ ଆପଣଙ୍କୁ ମାର୍ଗଦର୍ଶନ କରାଇବେ। ଆଗାମୀ 5 ଦିନ ମଧ୍ୟରେ ଆପଣ କୌଣସି ତୀର୍ଥସ୍ଥଳ ପରିଦର୍ଶନ କରିପାରିବେ, ଆପଣ ମନ୍ଦିର ପରିଦର୍ଶନ କରିପାରିବ, ଆପଣ ଧ୍ୟାନ କରିପାରିବ, ଆପଣ ଗଭୀର ଶକ୍ତି କରିପାରିବ। ଏହି ସମୟରେ ଆପଣଙ୍କୁ କିଛି ବିଶେଷ ପ୍ରକାରର ସ୍ୱପ୍ନ ଆସିପାରେ। ଆପଣଙ୍କର ସ୍ୱପ୍ନରେ ମନ୍ଦିର, ପବିତ୍ର ସ୍ଥାନ ପରିଦର୍ଶନ କରିବା ସମୟରେ କିମ୍ବା ପୂଜା କରିବା ସମୟରେ ଆପଣ ଆପଣଙ୍କର ଚାରିପାଖରେ କୌଣସି ଦିବ୍ୟ ଶକ୍ତିର ଉପସ୍ଥିତି ଅନୁଭବ କରିପାରିବେ ଏବଂ ଆପଣ ଶୋଇଥିବା ସମୟରେ କେହି ଆପଣଙ୍କୁ ଆପଣଙ୍କ ନାମ ଧରି ଡାକିପାରେ, ଆପଣ ଏହା ଅନୁଭବ କରିପାର। ତେବେ ଆପଣ ଲକ୍ଷ୍ୟ କରିବେ କି ସ୍ୱପ୍ନାଦେଶ ଆପଣଙ୍କୁ ହେଇପାରେ, କେହି ଆପଣଙ୍କ ମୁଣ୍ଡରେ ହାତ ବୁଲାଉଛନ୍ତି। ଆପଣ ଜଣେ ପୁରୋହିତଙ୍କୁ ଦେଖିପାର, ଆପଣ ମନ୍ଦିରର ଘଣ୍ଟିର ଶବ୍ଦ ଶୁଣିପାର। ତେଣୁ କିଛି ଶୁଭ ସଂକେତ ଦେଖିପାର। ସେଗୁଡ଼ିକୁ ଦେଖି ଆପଣ ତୁରନ୍ତ ଅନୁଭବ କରିଯିବ ଯେ ଈଶ୍ୱରଙ୍କର ଦିବ୍ୟ ଶକ୍ତି ଆପଣଙ୍କୁ ସଂକେତ ଦେଉଛି, ଆପଣଙ୍କ ଜୀବନରେ କିଛି ଭଲ ଘଟିବାକୁ ଯାଉଛି। ଯଦି ଏହି ସମସ୍ତ ଘଟଣା ଆପଣଙ୍କ ଜୀବନରେ ଘଟେ, ତେବେ ସେଥିମଧ୍ୟରୁ କିଛି ଘଟିବ, ଯେପରି ଆପଣଙ୍କ ଘରକୁ ପକ୍ଷୀ ଆସିବ। ତେବେ ବାସ ନିର୍ମାଣ କରିବା, ପକ୍ଷୀ ଭୋଜନ ଗ୍ରହଣ କରିବା, ଏହା ଆପଣଙ୍କୁ ଶୁଭତା ଦେଉଛି। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କର ଜୀବନକୁ ସଂଗଠିତ କରିବାକୁ ପଡ଼ିବ। ସାଂସାରିକ ବ୍ୟାପାରରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର ଧ୍ୟାନ ଶାନ୍ତି ଖୋଜିବାରେ ପଡ଼ିବ। ଆପଣଙ୍କୁ ଆପଣଙ୍କ ଭିତରର ଦୁର୍ଗୁଣ ଗୁଡ଼ିକୁ ଚିହ୍ନଟ କରି ଦୂର କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣ କେଉଁଠାରେ ଟଙ୍କା ଖର୍ଚ୍ଚ କରନ୍ତି, କେଉଁଠାରେ ଆପଣ ସମୟ ନଷ୍ଟ କରନ୍ତି, କେଉଁଠାରେ ଆପଣ ଆପଣଙ୍କର ସମୟ ଅତିବାହିତ କରନ୍ତି, ସେସବୁ ବିଷୟରେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ନିଜର ଅସ୍ତିତ୍ୱକୁ ଏବଂ କ'ଣ ଆପଣଙ୍କୁ କରିବା ଦରକାର ସେ ସବୁ ଖୋଜିବାକୁ ପଡ଼ିବ। ସମୟରେ ସାବଧାନ ରହିବା ମଧ୍ୟ ନିହାତି ଅଛି, ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି, ଯାହା ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି। ତେବେ ଶୁଣନ୍ତୁ, ନୂତନ ବ୍ୟବସାୟ ଆରମ୍ଭ କରିବାର ସମ୍ଭାବନା ଅଛି। ବିଦେଶ ଯିବାର ମଧ୍ୟ ସମ୍ଭାବନା ଅଛି। ବିଦେଶରୁ ଆୟ ହେବାର ସମ୍ଭାବନା ଅଛି। ରପ୍ତାନି ଆମଦାନୀ କାର୍ଯ୍ୟରେ ଉନ୍ନତି। ଦେଖନ୍ତୁ, ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାରେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଆପଣଙ୍କୁ ଋଣ ନେବାକୁ ପଡ଼ିବ, ଆପଣଙ୍କୁ ବିପଦ ନେବାକୁ ପଡ଼ିବ। ଆମେ କହିବୁ ଯେ ଆପଣଙ୍କୁ ବିପଦ ନେବାକୁ ପଡ଼ିବ।
ଆପଣଙ୍କୁ ନିଶ୍ଚିନ୍ତ କିଛି ପଦକ୍ଷେପ ନେବା ଉଚିତ, କାରଣ ସମୟ ସମୟରେ ସମୟ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣଙ୍କୁ ମଧ୍ୟ ଆପଣଙ୍କ ସମୟ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ପ୍ରେମ ଜୀବନରେ ପରିସ୍ଥିତି ଅନୁକୂଳ ହୋଇଯିବ। ତଥାପି କିଛି ଭୁଲ ବୁଝାମଣା ହୋଇପାରେ। ନୂତନ ପ୍ରେମ ସମ୍ପର୍କ ବିକଶିତ ହୋଇପାରେ। ଯେହେତୁ ଶୁକ୍ର ନିମ୍ନ ସ୍ଥାନରେ ଥିବାରୁ ଗୁପ୍ତ ପ୍ରେମ ସମ୍ପର୍କ ପ୍ରକାଶିତ ହୋଇପାରେ। ଏହା ପ୍ରେମର କାରକ, ତେଣୁ କୌଣସି ସ୍ଥାନରେ ଏହା ପ୍ରେମ ସମ୍ପର୍କରେ କିଛି ନକାରାତ୍ମକତା ଆଣିପାରେ। ସୂର୍ଯ୍ୟଙ୍କ ଅଗ୍ନିର ପ୍ରଭାବ ଶୁକ୍ର ଉପରେ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭବ ହେବ, କାରଣ ସୂର୍ଯ୍ୟ ଶୁକ୍ରଙ୍କର ଦ୍ୱାଦଶ ଘରେ ବସିଛନ୍ତି। ତେବେ ସୂର୍ଯ୍ୟଙ୍କର ତୀବ୍ର ଅଗ୍ନି ଶୁକ୍ରଙ୍କୁ ଆହୁରି ଆକର୍ଷିତ କରିବ, ଯାହା ଆପଣଙ୍କର ପ୍ରେମ ଜୀବନରେ ଖଟ୍ଟା ଆଣିପାରେ। ତେଣୁ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତେବେ ସନ୍ଦେହ କରନ୍ତୁ ନାହିଁ ବା ତାଙ୍କ ଜୀବନରେ ଅତ୍ୟଧିକ ହସ୍ତକ୍ଷେପ କରନ୍ତୁ ନାହିଁ। ଆପଣଙ୍କର ବ୍ୟକ୍ତିଗତ କ୍ଷେତ୍ରରେ ଅତ୍ୟଧିକ ହସ୍ତକ୍ଷେପ କରନ୍ତୁ ନାହିଁ। ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର କଥାକୁ ନିୟନ୍ତ୍ରଣ କର, ଏହା ହିଁ ଏକମାତ୍ର ଚାବିକାଠି। ବୈବାହିକ ଜୀବନ ବିଷୟରେ କହିବାକୁ ଗଲେ ଆପଣ ଆପଣଙ୍କର ଜୀବନସାଥୀଙ୍କ ପ୍ରତି ପ୍ରେମର ଅଭାବ ଅନୁଭବ କରିବ ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହେବ। ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଦେଖାଯାଉଥିବା ଅସାବଧାନତା ଆପଣ ପସନ୍ଦ କରିବେ ନାହିଁ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ମନରେ ଅନେକ ଚିନ୍ତା ଆସିବ, ଯେପରି ମୁଁ ଏହା କରିବି, ମୁଁ ତାହା କରିବି, କିନ୍ତୁ ଆପଣଙ୍କର ଶରୀର ଆପଣଙ୍କୁ ସମର୍ଥନ କରିବ ନାହିଁ। ଶରୀରର କୌଣସି ସ୍ଥାନରେ ନିରନ୍ତର ପ୍ରବଳ ଯନ୍ତ୍ରଣା ହେବ। ଆପଣଙ୍କୁ ଡାକ୍ତରଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିପାରେ। ଶରୀରରେ ପ୍ରୀତ ବୃଦ୍ଧି ହୋଇପାରେ। ଏହାର ଅର୍ଥ ହେଉଛି ପେଟରେ ଏସିଡ଼ିଟି, ବଦହଜମି, ପେଟ ଫୁଲିବା ଭଳି ସମସ୍ୟା ହୋଇପାରେ, ଗ୍ୟାସ୍ ସମସ୍ୟା ହୋଇପାରେ। ଏହା ସହିତ କୌଣସି ପ୍ରକାରର ଚର୍ମ ସଂକ୍ରମଣ ମଧ୍ୟ ହୋଇପାରେ। ତେଣୁ ଶରୀରର ତଳ ଭାଗରେ ଆଘାତ ଲାଗିବାର ସମ୍ଭାବନା ଅଛି। ସତର୍କ ରହିବେ, ସତର୍କତାର ସହିତ ଚାଲନ୍ତୁ। ଯାନବାହନ, ଅନ୍ୟାନ୍ୟ ଯାନବାହନ ଯଦି ଆପଣ ଚଳାଉଛନ୍ତି, ତେବେ ଦ୍ରୁତ ଗତିରେ ଯାନବାହନ ଚଳାନ୍ତୁ ନାହିଁ ବା ଯାନବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କୁ ସାବଧାନର ସହିତ ଚାଲିବାକୁ ପଡ଼ିବ। ଦ୍ରୁତ ଗତିରେ ଯାନବାହନ ଚଳାଇଲେ ଆପଣଙ୍କର କୌଣସି କ୍ଷତି ହୋଇପାରେ। ଅସାବଧାନତାରେ ଗାଡ଼ି ଚଲାନ୍ତୁ ନାହିଁ। ରାତିରେ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆପଣ ଲୋକଙ୍କ ସହିତ କଥା ହୁଅନ୍ତି, ଆଲୋଚନା କରନ୍ତି, କାରବାର କରନ୍ତି କିମ୍ବା କିଛି କରନ୍ତି, ଟିକେ ସତର୍କ ରୁହନ୍ତୁ, କାରଣ ଲୋକମାନେ ଆପଣଙ୍କ ସହିତ ବହୁତ ଚତୁରତାର ସହିତ ବ୍ୟବହାର କରିବେ। ସେମାନେ ଆପଣଙ୍କ ଜିନିଷ ବ୍ୟବହାର କରିବାକୁ ଚେଷ୍ଟା କରିବେ, ଆପଣଙ୍କର ଫାଇଦା ଉଠାଇ ପାରନ୍ତି। ତେଣୁ ଯଦି ଆପଣ ଟିକେ ଚତୁରତାର ସହିତ ସମୟ ବ୍ୟବହାର କରନ୍ତି, ତେବେ ଆପଣ ରକ୍ଷା ପାଇବେ। ଆପଣଙ୍କୁ ଲୋକଙ୍କର ଅସଲ ମୁଖାକୁ ଚିହ୍ନିବାକୁ ପଡ଼ିବ। ଏହି ସମୟ ଏବଂ ଯୁଗ ସହିତ କିଛି ଦେବାକୁ ପ୍ରସ୍ତୁତ ରୁହ। ଏହା ଆର୍ଥିକ ଲାଭ, ଯୋଜନାରେ ସଫଳତା, ବ୍ୟବସାୟରେ ପ୍ରଗତି, ଚାକିରିରେ ସମ୍ମାନ ଆଣିବ। ଏହା ଆତ୍ମବିଶ୍ୱାସ ବଢ଼ାଇବ। ଏହି ସମୟରେ ହଠାତ୍ ବିଶ୍ୱାସଘାତକତା, ଦୁର୍ଘଟଣା, କଳହ ଏବଂ ମନରେ ଅନାବଶ୍ୟକ ଚିନ୍ତାଧାରାର ଅଶାନ୍ତି ହୋଇପାରେ। ଏହା ଦୀପତଳର ଅନ୍ଧାର ପରି। ଏଥିରୁ କିପରି ରକ୍ଷା ପାଇବେ, ଏହି ଯଦି ପ୍ରଶ୍ନ ଆପଣଙ୍କ ମନକୁ ଆସେ, ତେଣୁ ଏହାକୁ ଏଡ଼ାଇବା ପାଇଁ ଆମେ ଆପଣଙ୍କ ଠାରୁ ସରଳ ସର୍ବୋତ୍ତମ ଉପାୟ ଆଣିଛୁ। ଆପଣ ଏହାକୁ ଚେଷ୍ଟା କରିବେ। ପ୍ରଥମ କଥା ହେଉଛି ଆପଣଙ୍କର ଚିନ୍ତାଧାରା, କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏଭଳି କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ ଯେ ଯେତେ ନିଜର ହେଲେ ବି ସମସ୍ତେ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ଜୀବନରେ ଆସିଥାନ୍ତି। ଯଦି କେହି ଆପଣଙ୍କୁ କୌଣସି ବି ପ୍ରକାରର ସହଯୋଗ କରୁଛନ୍ତି, ତେବେ ବୁଝିଯାଆନ୍ତୁ ବି ସେଥିରେ ବି ତାଙ୍କର କୌଣସି ସ୍ୱାର୍ଥ ଅଛି। ତେବେ ନିଜ ବିଷୟରେ ଭାବ, ଯଦି କେହି ଆପଣଙ୍କର ନିଜର, ଆପଣଙ୍କର ଚିନ୍ତାଧାରା ସହିତ ସହମତ, ଆପଣଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛନ୍ତି, ଆପଣଙ୍କ ପ୍ରତି ସତ୍ୟ, ତେବେ ତାଙ୍କୁ ସହଯୋଗ କରନ୍ତୁ। କିନ୍ତୁ ଯଦି ଲୋକମାନେ ଆପଣଙ୍କୁ ଗାଳି ଦିଅନ୍ତି, ଆପଣଙ୍କୁ ଉପହାସ କରନ୍ତି, ଆପଣଙ୍କର ଭାବନାକୁ ସମ୍ମାନ ଦିଅନ୍ତି ନାହିଁ, ତେବେ ଏପରି ଲୋକଙ୍କୁ ପିଛା କରନ୍ତୁ ନାହିଁ। ବୁଝିଯାଆନ୍ତୁ ଯେ ସେମାନେ ନିଜ ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି। ଏପରି ଲୋକଙ୍କ ପାଇଁ ଯଦି ସେମାନେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ତେବେ ଦୁଃଖ ପ୍ରକାଶ କର ନାହିଁ। ଯିଏ ଯିବାକୁ ଚାହୁଁଛି ତାକୁ ଛାଡ଼ିଦିଅ, ତାକୁ ଧରି ରଖ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, କିଛି ଅଭ୍ୟାସ ଅଛି, ସେଗୁଡ଼ିକୁ ବନ୍ଦ କର। ଯେମିତିକି ଆଖି ବନ୍ଦ କରି ଆପଣଙ୍କର ଅଗ୍ନିଚକ୍ର ଉପରେ ଧ୍ୟାନ ଦେବା ପ୍ରଥମ ଭଲ ଅଭ୍ୟାସ ହୋଇପାରେ। ଦୁଇ ଆଖି ମଧ୍ୟରେ ଆପଣଙ୍କର ତୃତୀୟ ଆଖିକୁ ଖୋଲିବା ପାଇଁ ଚେଷ୍ଟା କରନ୍ତୁ, ମାନେ ମଣିଷଙ୍କୁ ଚିହ୍ନିବା ପାଇଁ।
ଆପଣ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ହୁଏତ ପ୍ରଥମ 2-3 ଦିନ ବିରକ୍ତ ଲାଗିପାରେ, କିନ୍ତୁ ଏହାପରେ ଏହା ଆପଣଙ୍କର ଅଭ୍ୟାସ ହୋଇଥିବ। ଯଦି ଆପଣ ଏହି ସବୁ ଭାବରେ, ସବୁଠାରୁ ବଡ଼ କଥା ହେଉଛି ନିଜକୁ ନିଜ ଶରୀରର ଧ୍ୟାନ ଦେବା ଏହି ସମୟରେ ନିହାତି ଆବଶ୍ୟକତା ରହିଛି। ଯେହେତୁ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ, ମଣିଷଙ୍କୁ ଚିହ୍ନିବାକୁ ପଡ଼ିବ। କେହି ସ୍ୱାର୍ଥପର ଲୋକ ଆପଣଙ୍କୁ ଆସିକି ଧାର ମାଗିପାରନ୍ତି ବା ଆପଣଙ୍କ ଠାରୁ ଚିକଣ କଥା କହି ଅର୍ଥ ଲୁଟିବାର ପ୍ରୟାସ କରିପାରନ୍ତି। ସେଭଳି ବ୍ୟକ୍ତିଙ୍କୁ ବିଲକୁଲ ଭୁଲରେ ବି ଆପଣ ନିଜର ଅର୍ଥ ଦିଅନ୍ତୁ ନାହିଁ, ନଚେତ୍ ଆପଣ ହିଁ ଫସିଯିବେ। ପରେ ସେମାନଙ୍କ ପାଖରୁ ନିଜ ଅର୍ଥ ପାଇବାରେ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟା ଦେଖାଦେଇପାରେ। ଏବଂ ମନେ ରଖିବେ, ଏହିସବୁ ଜଞ୍ଜାଳରୁ ନିଜକୁ ଦୂରେଇ ରଖନ୍ତୁ। କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ ବନ୍ଧୁଗଣ, ସାବଧାନ ରୁହ। ମୁଁ କହୁନାହିଁ ଯେ ଆପଣଙ୍କର ଭାଗ୍ୟ ଗୋଟିଏ ମୁହୂର୍ତ୍ତରେ ବଦଳିଯିବ, କିନ୍ତୁ କିଛି ମୁହୂର୍ତ୍ତରେ ଆପଣଙ୍କୁ ନିଶ୍ଚିନ୍ତ ଉପାୟ କରିବା ଦ୍ୱାରା ଉପଶମ ମିଳିବ। ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଯଦି ଆପଣ ଏହା ବୁଝିପାର, ତେବେ ଗ୍ରହମାନେ କ'ଣ କରିବାକୁ ଚାହୁଁଛନ୍ତି ବୁଝିପାରି ଯଦି ଆପଣ ସତର୍କ ରୁହନ୍ତି, ତେବେ ନିଶ୍ଚିନ୍ତ ସେହି ସମୟର ଉପଯୋଗ ଆପଣ କରିପାରିବେ। ତେବେ ବନ୍ଧୁଗଣ, ସପ୍ତାହର ସବୁଠାରୁ ଦୁର୍ବଳର କଥା ଯଦି କହିବା, ଆପଣଙ୍କୁ ଅନେକାଂଶରେ ମଧ୍ୟ ଧ୍ୟାନ ଦେବାର ଅଛି। ଏହା ଆପଣଙ୍କ ପାଇଁ ବହୁତ ଭଲ କଥା। ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କରିଛନ୍ତି, ତେଣୁ ମନେ ରଖନ୍ତୁ, ଅହଙ୍କାରୀ ହୁଅନ୍ତୁ ନାହିଁ। ତେବେ ମୁଁ ଆପଣଙ୍କୁ ସୂର୍ଯ୍ୟଙ୍କ ସ୍ୱଭାବ ବିଷୟରେ ଅହଙ୍କାରୀ ନୁହେଁ, ତେଣୁକରି ଆପଣଙ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ଧ୍ୟାନ ଆପଣଙ୍କୁ ସହଭାଗିତାରେ ମଧ୍ୟ କାର୍ଯ୍ୟ କରିବାରେ ସହଯୋଗ ହୋଇପାରେ, ଆପଣଙ୍କୁ ଅନେକ ପ୍ରକାରରେ ସମସ୍ୟାରୁ ମଧ୍ୟ ଦୂର କରିପାରେ। ଯେଉଁ ଉପାୟ ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନର ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାରର ବାଧା ବିଘ୍ନ ଦୂର ହେବାକୁ ଯାଉଛି। ତେବେ ସର୍ବପ୍ରଥମ ଉପାୟ ହେଉଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତକୁ ପାଠ କରନ୍ତୁ। ଏବଂ ଏହା ସହିତ ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ ବି ମୁଁ କହିବି, କିନ୍ତୁ ଏହା ପୂର୍ବରୁ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ବିଛା ରାଶି, ମଙ୍ଗଳଙ୍କ ବିଷୟରେ କହିବା। ମଙ୍ଗଳ ଯେହେତୁ ଏବେ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ, ଆପଣଙ୍କର ରାଶିର ଅଧିପତି ଅଟନ୍ତି ମଙ୍ଗଳ, ତେବେ ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଶରୀରର କାରକ ମଙ୍ଗଳ, ମଙ୍ଗଳ ଏବେ ମିଥୁନ ରାଶିରେ ଗୋଚର କରିଛନ୍ତି, ତେବେ ଆପଣଙ୍କୁ ଏହା ଧନର ଆଗମନ କରାଇବାରେ ମଧ୍ୟ ସହଯୋଗ ହୋଇପାରେ। ଶାରୀରିକ ସୁଖ ଆପଣ ଭୋଗ କରିବେ, କିନ୍ତୁ ଅନେକ କ୍ଷେତ୍ରରେ ଅନେକ ଲୋକ ଆପଣଙ୍କୁ ଶାରୀରିକ ମାନସିକ ଭାବରେ ଆଘାତ କରିବାକୁ ଚେଷ୍ଟା କରିପାରନ୍ତି, ସତର୍କ ରହିବେ। କୌଣସି ସ୍ଥାନରେ ନୂତନ ଜିନିଷ ଆରମ୍ଭ କରିବା ପୂର୍ବରୁ ଅନେକ ଥର ଚିନ୍ତା କରି ଭାବିଚିନ୍ତି ପ୍ରୟାସ କରନ୍ତୁ। କେହି ଆପଣଙ୍କର କ୍ଷତି ପହଞ୍ଚାଇ ପାରନ୍ତି, କେହି ନିଜର ସ୍ୱାର୍ଥ ପାଇଁ ଆପଣଙ୍କର ୟୁଜ୍ କରିପାରନ୍ତି, ସେଥିପ୍ରତି ସତର୍କ ସାବଧାନ ରହିବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ଧ୍ୟାନର ସହିତ ଏହିସବୁ ଜିନିଷକୁ ଯଦି ଆପଣ ମନେ ରଖନ୍ତି ଏବଂ ଉପାୟକୁ ପ୍ରତ୍ୟେକ ଭାବରେ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଏଥିପ୍ରତି ଅନେକ ପ୍ରକାର ସଫଳତା ପ୍ରାପ୍ତ ହେବ। ମଙ୍ଗଳଙ୍କ ପାଇଁ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ନିଜ ଶରୀରର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି, ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଜୀବନରେ ମଙ୍ଗଳଙ୍କର ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଏହା ସହ ଆପଣଙ୍କ ପାଇଁ ଅନ୍ୟର ଧନର କାରକ ହେଉଛନ୍ତି ଗୁରୁ। ଗୁରୁ ଯିଏ ବର୍ତ୍ତମାନ ଉଚ୍ଚ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଉଚ୍ଚ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଗୁରୁଙ୍କର ଏହି ଉଚ୍ଚ ସ୍ୱଭାବ ଆପଣଙ୍କୁ ଅନେକ ଶୁଭତ୍ୱ ପ୍ରଦାନ କରିବ। ଏହି ସମୟରେ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି। ଭାଗ୍ୟସ୍ଥାନରେ ଗୁରୁର ଗୋଚର ଆପଣଙ୍କୁ ଅନେକ ପ୍ରକାର ଶୁଭତ୍ୱ ଦେବାକୁ ଯାଉଛି। କୌଣସି କାର୍ଯ୍ୟରେ ଆରମ୍ଭ କରିବା ପୂର୍ବରୁ ନିଜ ପିତାଙ୍କର ପରାମର୍ଶ ନିଅନ୍ତୁ, ପିତାଙ୍କ ସହିତ ଆଲୋଚନା କରନ୍ତୁ ବା ପିତାଙ୍କର ସହଯୋଗରେ ଆପଣ ଆପଣଙ୍କ ଜୀବନରେ ଅନେକ ସଫଳତା ପାଇବେ। ଏହି ସମୟରେ ଆପଣଙ୍କର ପିତା ଆପଣଙ୍କୁ ପଥ ପ୍ରଦର୍ଶିତ କରିବେ, ମାର୍ଗଦର୍ଶନ କରାଇବେ, ଆପଣଙ୍କୁ ସହଯୋଗ କରାଇବେ। ଏଥିପ୍ରତି ନିଜର ପିତାଙ୍କୁ ଜୀବନର ମାର୍ଗଦର୍ଶନ ଗୁରୁ ଭାବରେ ନେଇଯାଆନ୍ତୁ। ଏବଂ ଏହା ସହିତ ଗୁରୁଙ୍କ ପାଇଁ ଯଦି ଆପଣ ଆପଣଙ୍କର ଜୀବନରେ ଜନ୍ମ କୁଣ୍ଡଳୀରେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ଆଉ ଚାହାନ୍ତି କି ଗୁରୁଙ୍କ ପାଇଁ ଉପାୟ କରିବା ପାଇଁ, ତେବେ ମୁଁ ଆପଣଙ୍କୁ କହୁଛି, ଧନ ପରିବାର ଘରର ସୁଖକାରକ ଗୁରୁଙ୍କ ପାଇଁ ଉପାୟ ହେଉଛି, ପ୍ରତ୍ୟେକ ଦିନ ଆପଣ ଆପଣଙ୍କର ମଥାରେ କେଶର ହଳଦୀର ତିଲକ ଧାରଣ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାରର ସୁଖ ସମୃଦ୍ଧି ଦେବ ଏବଂ ଅନେକ ପ୍ରକାର ବାଧା ବିଘ୍ନକୁ ଆପଣଙ୍କ ଜୀବନରୁ ଦୂର କରିବ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ଧନ୍ୟବାଦ।